ଜଗନ୍ନାଥ ଦର୍ଶକ ବନ୍ଧୁ, ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବି। ଆମ କ୍ୟାମ୍ପରେ ଆମର ଆଜି ଦୁଇ ଜଣ ସାର୍ଙ୍କୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଏବେ ମୁଁ ବାହାରିଲି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏବେ ବର୍ଷା ପାଗ ତ ଏବେ ଗାଡ଼ିରେ ଯିବି। ସେଠି କ'ଣ କେମିତି ଆୟୋଜନ ହୋଇଛି, ଚାଲନ୍ତୁ ଦେଖିବା, ଆସନ୍ତୁ।
କେତେ ଟଙ୍କା ପଠେଇବି ତ 5 ଟଙ୍କା।
ସବୁ ବନେଇବୁ ନା କେତେ 2-3 ମିନିଟ୍ ବନେଇବୁ?
ହଁ, ଠିକ ଅଛି। ଆଉ ଦୀପ ଷ୍ଟାଣ୍ଡଟା ନା ସରି, ଧୂପ ଷ୍ଟାଣ୍ଡଟା କେତେ ଟଙ୍କା କହିଲେ? ଆଉ ମୋର ଗୋଟେ ନେଇ ଆସନ୍ତୁ ପର୍ସନାଲ। ଆଉ ଗୋଟେ ମୋର ପର୍ସନାଲ ଆଣେ। ହଁ, 500 ପଠେଇବି। ହଁ, ଓକେ, ଦେଖିଦେ ଭଲ ଦେଖ।
ମାର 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 ମାର।
ମାର ହେଲା କି ନାଇଁ? ଠିକ୍ ଅଛି। ଚଳିବ। ହଁ।
ଏଠି ହବନି ଗୋଟେ ଭିଡ଼ିଓ ବନା ଗୋଟେ।
ଚାଲିଛି ମୋର।
ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଆସନ୍ତୁ ଦେଖିବା ଦୌତାରୀ କିନ୍ତୁ ରାମସ୍ରାମ।
ବନ୍ଦ କରିଦେ। ଆମର ସାର୍ଙ୍କ ପାଇଁ ଆସିଥିବା ଗିଫ୍ଟଟି ପ୍ୟାକିଂ ହେଇସାରିଛି। ବହୁତ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଛୋଟ ଆୟୋଜନ ଆମେ କରିଛୁ। ଏହାର କ୍ରେଡ଼ିଟ୍ ଆମର ଲାଲାକୁ ଯିବ। ଏଇଠି ଆମର ସାର୍ ଆସିବେ, ଦୁଇ ଜଣ ସାର୍ ଆମର ଆସିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆରମ୍ଭ ହୋଇଯିବ। ଦେଖନ୍ତୁ, ଦେଖିପାରୁଥିବେ, ଫୁଲ ତୋଡ଼ା ଦେଇ ତାଙ୍କୁ ସାର୍ଙ୍କୁ ପ୍ରଥମେ ସ୍ୱାଗତ କରି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ମୋର ସାଥୀ ଭାଇମାନେ ପ୍ରାୟତଃ ଆସି ସାରିଲେଣି, ସମସ୍ତେ ବସି ସାରିଲେଣି। ଆମର ଆଉ ଅଳ୍ପ ସମୟ ମଧ୍ୟରେ ସାର୍ ଆସିବେ। ଆମେ ଦୁଇ ଜଣ ସାର୍ଙ୍କ ପାଇଁ ରଖିଛୁ ବିଦାୟ ସମ୍ବର୍ଦ୍ଧନା। ଦୁଇ ଜଣ ସାର୍ ଆଉ ଅଳ୍ପ ଦିନ ମଧ୍ୟରେ ଆମ ଗହଣରେ ରହିବେ ନାହିଁ। ସେ ଆମକୁ ଛାଡ଼ି ଅଲଗା ବାଟାଲିୟନକୁ ଚାଲିଯିବେ। ବହୁତ ମନେ ପଡ଼ିବେ। ବହୁତ ଭଲ ଦୁଇ ଜଣ ଯାକ ସାର୍ ଆମର ଥିଲେ। ଏଇ ଆସିଗଲା ଆମର ସାର୍। ବର୍ତ୍ତମାନ ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଯାହା ହଉ ସାର୍, ଆଉ କିଛି ଦିନ ମଧ୍ୟରେ ଆମର ମାଝୀ ସାର୍ ସିଏ ସୁବେଦାର ପାଇଯିବେ। ବର୍ତ୍ତମାନ ଚାର ବନ୍ଦୋବସ୍ତ ହେଇଛି। ବର୍ତ୍ତମାନ ଚା ନେଇ ଦିଆଯିବ। ତାପରେ ସାର୍ ଆମର କିଛି ଆମକୁ ତାଙ୍କର ଜୀବନରେ ଚାକିରି କାଳ ଭିତରେ କିଛି ଏକ୍ସପିରିଏନ୍ସ ଆମକୁ କହିବେ। ଆମେ ସେସବୁକୁ ଗ୍ରହଣ କରି କେମିତି ଆଗାମୀ ଭବିଷ୍ୟତରେ ସେସବୁକୁ କାମରେ ଲଗାଇ ପାରିବୁ, ନିଶ୍ଚୟ ଚେଷ୍ଟା କରିବୁ। ସାର୍ ଆମର ବହୁତ ପଞ୍ଚୁଆଲିଟି ଥିଲେ। ଡ୍ୟୁଟି ଡିସିପ୍ଲିନ୍ ବହୁତ ଭଲ ସୁନ୍ଦର ଥିଲା ତାଙ୍କର। ବହୁତ ଦୁଃଖ ଲାଗୁଛି, ଆଉ କିଛି ଦିନ ମଧ୍ୟରେ ସେ ଆମ୍ଭମାନଙ୍କୁ ଛାଡ଼ି, ଆମ ବାଟାଲିୟନକୁ ଛାଡ଼ି, ଆମର ଏଇ OISF କ୍ୟାମ୍ପକୁ ଛାଡ଼ି ଚାଲିଯିବେ। କିନ୍ତୁ କ'ଣ କରିବା, ପୋଲିସ ଚାକିରି କରିଛି ମାନେ ତ ସମସ୍ତେ ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କୁ ଛାଡ଼ି ଚାଲିବା, ଆଗକୁ ବଢ଼ିବା।
କଥାରେ ଅଛି, ହଳଦୀ ରଙ୍ଗ ରଙ୍ଗ ନାହିଁ କି ପୋଲିସ ସାଙ୍ଗ ସାଙ୍ଗ ନାହିଁ। ତେଣୁ ଯେତିକି ଦିନ ଆମେ ସାର୍ଙ୍କ ସହିତ ମିଶି ହସ ଖୁସିରେ ରହିଲେ, ସେଟାକୁ ନିଜର ଗୋଟେ ମେମୋରେବୁଲ୍ ଭାବରେ ଆମେ ନିଜ ହୃଦୟ ଭିତରେ ସାଇତି ରଖିବା।
ସାର୍, ମୁଁ ଭଲ ଭଲ ଭାବରେ ଯେତେବେଳେ ଟ୍ରେନିଂ କରୁଥିଲି ବୁର୍ଲାରେ, ଗୋଟେ ସାଙ୍ଗରେ ଟ୍ରେନିଂ କରୁଥିଲୁ ସମସ୍ତେ, ସେଇଠୁ ସାର୍ ମୁଁ ଦେଖା ଥିଲା ଏବଂ ସାର୍ ମୋ ସହିତ ଏତେ ଲିଙ୍କ ନଥିଲା, କିନ୍ତୁ ଏଇ ଜାଗାରେ ଲିଙ୍କ ରହିଲା। ଯେହେତୁ କ୍ୟାମ୍ପ ଆଇସି ହିସାବରେ ପ୍ରତ୍ୟେକ ଜିନିଷକୁ ତାଗିଦ ନ କଲେ କୌଣସି ଜିନିଷ ହୁଏ ନାହିଁ। ସେଇଟାକୁ ତାଗିଦ କରିବାକୁ ପଡ଼ିବ। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ସେଇ ଜିନିଷ ନ ରହିଲେ ଗୋଟେ ବାଲାନ୍ସ ମେଣ୍ଟେନ୍ ହବନି କ୍ୟାମ୍ପ। ଯେହେତୁ ସାର୍ ସେଇଟା କହୁଥିଲେ, ଭଲ କଥା, କହିବା ବି ଦରକାର। କେହି ରିସିଭ୍ କରିପାରନ୍ତି କିମ୍ବା କେହି ରିସିଭ୍ କରି ନ ପାରନ୍ତି। ଯେହେତୁ କିଛି ଦିନ ସମୟ ଦିନ ପାଇଁ ଆମ ଗଣ ରହିବେ ଏବଂ ମ୍ୟାନେଜ କରିଛନ୍ତି ଏବଂ ଆଗକୁ ଯୋଉ ଜାଗାକୁ ଯିବେ, ସେଇ ଜାଗାରେ ଠିକ ଭାବରେ ମ୍ୟାନେଜ କରିବେ ଏବଂ ଆଗାମୀ ଦିନ ଗୁଡ଼ିକ ତାଙ୍କର ସୁଖମୟ ହେବ ଏବଂ ତାଙ୍କ ପରିବାରର ଭଲ ହଉ, ମୁଁ ଜଗନ୍ନାଥଙ୍କ ପାଖରେ
ଆଉ ଗୋଟେ ନେଇ ଆସିବ।
ସେ ଆମ
ଆଉ ଗୋଟେ କଥା କହିଦଉଛି, ମୋର ଓସ୍ତାଦ ମୋତେ କହିଥିଲେ, ଯେତେବେଳେ ମୋର ଆର ଦେଇକି ଷ୍ଟାର୍ଟ କରେ, ଆମେ କିନ୍ତୁ ସେଇ କ୍ୟାମ୍ପରେ, ତାପରେ ମୋଟୁ କ୍ୟାମ୍ପକୁ ଯାଇଥିଲି। ମୋଟୁ କ୍ୟାମ୍ପରେ ଗୋଟେ ଓସ୍ତାଦ ସେଠୁ ରିଟାୟାର୍ଡ ହେଲେ, ସେ ଗୋଟେ କଥା କହିଥିଲେ, ମାଛ ଖାଇବ ଇଲିଶି, ପୋଲିସ ଚାକିରି କରିବ ପୋଲିସ।
ପିଲାଙ୍କୁ ଏଇଠୁ ଏଇଠୁ ଦେ।
ମୁଁ ସେଇ ଜିନିଷଟା ସାର୍ଙ୍କଠୁ ଶିଖିଛି ଏବଂ ପାର୍ସିଆଲିଟି ଜିନିଷଟା ମୁଁ ସାର୍ଙ୍କ ପାଖରୁ କେବେ ବି ଦେଖିନି ଏବଂ ପଙ୍କ୍ଚୁଆଲିଟି ଯେଉଁ ସାର୍ଙ୍କର, ମୁଁ ଆଶା କରୁଛି ସବୁ ପିଲା ସାର୍ଙ୍କର ଯେଉଁ ପଙ୍କ୍ଚୁଆଲିଟିଟା ସେଇଟା ଆଡପ୍ଟ କରିବେ ଏବଂ ସାର୍ଙ୍କର ଯେଉଁ ସୁବିଧା ନେଇକି ଯାଉଛନ୍ତି, ସେଇଟା ମୁଁ ଭଗବାନଙ୍କ ପାଖରେ କାମନା କରୁଛି ସାର୍ଙ୍କର ଚାକିରି ସୁରକ୍ଷିତ ହୁଏ ଏବଂ ଭଲ ଭାବରେ ଆମ
ସମ୍ମାନୀୟ ଏବଂ ସମସ୍ତ ଏବଂ ଜବାନ।
ମୋ ୟୁନିଟ୍ରେ ଆପ୍ଲାଏ କରିକି ଥାର୍ଡ଼ ଆଇପିଏସ୍ କଳ୍ପନା ନଗରକୁ ଆଇସିଏଫ୍କୁ ଆସିଲି। ତାପରେ ମୋର କିଛି ମେଡ଼ିକାଲ କାରଣରୁ ଆସି ହେଡ଼କ୍ୱାର୍ଟର ରହିବା ପାଇଁ ଚେଷ୍ଟା କରିଥିଲି ଆଉ ରହିଯାଇଥିଲି। ମୋର ଦେନ୍ 4 ଇୟର୍ସ ମୁଁ ହେଡ଼କ୍ୱାର୍ଟର ରହିଗଲି ଯେ I have spent more than 4 years with them. କିନ୍ତୁ ମୁଁ ସେଠି ଯାଇକି ମୋ ଜୀବନ ଆଉ ଇନିସିଆଲ ଟାଇମ୍ରେ ଯୋଉ କ୍ୟାମ୍ପ ଏଷ୍ଟାବ୍ଲିଶ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି।
ଚିଠି ମୋ ପାଖକୁ ଇନଷ୍ଟାଣ୍ଟଲି 1 ୟା 2 ମିନିଟ୍ ଭିତରେ ପ୍ରମୋସନ ଚିଠିଟା 1 ୟା 2 ମିନିଟ୍ ଭିତରେ ଆସିଥିଲା। ମୁଁ ସେୟାର କଲି। ଆଉ ଆଦରଣୀୟ ଡେପୁଟି ସୁବେଦାର ସାର୍ ମାନେ, ଯେଉଁମାନେ ବହୁତ ପୁରୁଣା, ଇଏ ତାହେଲେ ଓଡ଼ିଶା ପୋଲିସ କି ଦୁଇଥର କି ତିନିଥର ଗଢ଼ିକି ଛାଡ଼ି ସାରିଲେଣି। ମାନେ ନୂଆ ରିକ୍ରୁଟକୁ ଟ୍ରେନିଂ ଦେବା, ଟ୍ରେନିଂ ତାଙ୍କ ଟ୍ରେନିଂ ପୁଣି ଟ୍ରେନିଂ ଦେବା, ସେ ଗୋଟେ ପାହାଡ଼ ହେଇସାରିଲେଣି। ତିନି ଜଣ ଯାକ ବହୁତ ଖୁସିରେ ଅଛନ୍ତି। ଆଉ ଆଦରଣୀୟ ଏନସିଓ ମାନେ, ସାଥୀ କନଷ୍ଟେବଳ ଭାଇମାନେ, ମୁଁ ଯଦି ମୋ ଡ୍ୟୁଟି ଡିସଚାର୍ଜ ସମୟରେ କାହାକୁ ପାଟି କରିଛି, ସେଟା ପିକେ ମିଶ୍ର କେବେ ପାଟି କରିନି କି କ'ଣ କହିଛି, ରାଗ ଦେଖେଇଛି, ସେ ଯେଉଁ କହନ୍ତି ଷୋଳକଳା, ସେଇଟା ହେଉଛି ସୁପିରିୟରର ସିନିୟରର ଗୋଟେ ସେ କ୍ୱାଲିଟି। କାହାକୁ କେତେବେଳେ ପାମ୍ପରିଂ କରିବ, ମାନେ ଗେଲ କରିବ, ହଁ ଠିକ ଅଛି, କେତେବେଳେ ରାଗିକି କି କ'ଣ କହିଦେବ, କେତେବେଳେ ପେଳେଇ ଦେବ, କେତେବେଳେ ଖୁସିରେ ଡ୍ୟୁଟିଟା ଠିକ୍ କରୁଛି, ଏସବୁ ଜିନିଷ ସେଟା ଡ୍ୟୁଟି ଡିସଚାର୍ଜ କରିବା ପାଇଁ କରିଛି। କିନ୍ତୁ ସେଇଟା ପିକେ ମିଶ୍ର କରିଛି ବୋଲି କେବେ ଭାବିବନି, କାହିଁକିନା ସେଇଟା ଇନ୍ସପେକ୍ଟର କରିଛି, ତା ସିଟ୍ଟାକୁ ସେ ବସ, ତା ସିଟ୍ଟା ତା କାମକୁ ତାକୁ ଟାସ୍କ ଦିଆହେଇଛି। ଆଉ ଅଶ୍ୱିନୀ ତ ସବୁ କହିଲେ, ଲାଇଫଟା ପ୍ରୋବ୍ଲେମ ରହିବ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ ସେପର୍ଯ୍ୟନ୍ତ ପ୍ରୋବ୍ଲେମ ରହିବ। କିନ୍ତୁ ତାକୁ କେମିତି କେତେ ଦୂର ଆମେ ଡକ୍ କରିବା, ମାନେ ଡକ୍ କରିବା କଣ? ବାଉନ୍ସର ବଲ୍ ଆସୁଛି, ତାକୁ ଡକ୍ କରିବା। ତମେ ତ ସବୁ ଜାଣିଛ କ୍ରିକେଟ ଖେଳ, ଡକ୍ କରିବା ମାନେ ଧୀରେ ଧୀରେ ସୁସ୍ଥ ଭାବରେ ସମୟକୁ ପାରି କରିବା।
ସର୍ବଶେଷରେ ସମସ୍ତେ ଆମେ ମିଳିମିଶି ସାରଙ୍କ ପାଇଁ ଏକ ବିଦାୟକାଳୀନ ଉପହାର ଆଣିଛୁ, ବର୍ତ୍ତମାନ ଯାହାକି ଦିଆଯାଉଛି ଏବଂ ସେହି ଉପହାରଟି ଆମର ସାର୍ ସହୃଦୟର ସହିତ ଗ୍ରହଣ କଲେ। ଯାହା ହଉ, ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମ ଉପହାରଟି ଗ୍ରହଣ କରିଥିବାରୁ। ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଆପଣ ବହୁତ ଉପରକୁ ଯାଆନ୍ତୁ। ଭଗବାନ ଜଗନ୍ନାଥ ପାଖରେ ଆମର ଏତିକି କାମନା। ଜୟ ଜଗନ୍ନାଥ।
ଟିକେ ଆମେ ଆମେ ତ ଆମର କ୍ୟାମ୍ପ ଆଇଛି ସାର୍ କହିଲେ ଗଲେ ଆମ ସୁବିଧା ଥିଲେ ଆମେ ସେଟା କିଛି ଚିହ୍ନି ନାହୁଁ, କିନ୍ତୁ ଯେତେବେଳେ ଆମେ ଛୁଟି ଯାଉ ଆଗେ ମନା କରିଦେବେ ନା ହେଇପାରିବ ନାହିଁ, ତାପରେ ଡାକିକି ଆମେ ସେଇଭଳିଆ ଆମେ କେବଳ ଚାହୁଁଛୁ ଆମ ଛୁଟି ଟିକେ ହଉ, ନେକ୍ସଟ ଯିଏ କ୍ୟାମ୍ପ ଆଇଛି ସାର୍ ଆସିବେ, ଏଇଭଳିଆ ଟିକେ କହିଥାନ୍ତୁ। ଆଉ ବାକି ଚାର୍ଜ ଦେଇକି ସାର୍ ଆଉ ମହାପାତ୍ର ସାର୍, ମନ୍ତ୍ରୀ ସାର୍ ଦେବେ। ଆଉ ବାକି ସାର୍ ତାଙ୍କର ଯେତିକି ସେ ଯୋଉ ଭଳିଆ ଚାହୁଁଛନ୍ତି ଡ୍ୟୁଟି, ଆମେ ସେଇଭଳିଆ ଜାଣିଛୁ। ଆମେ ଜାଣିଛୁ ମନ୍ତ୍ରୀ ସାର୍ କୋଉ ଭଳିଆ ଡ୍ୟୁଟି ହବ ଆଉ ସାର୍।
ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହିପରି ଆହୁରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।